ଆପଣ କେବେ କାହାକୁ ସୁନାର ପୋଷାକ ପିନ୍ଧିବାର ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ମହିଳାଙ୍କୁ ଦେଖନ୍ତୁ। ଅମ୍ବାନୀଙ୍କ ପାର୍ଟିରେ ଜଣେ ମହିଳାଙ୍କୁ ସୁନାର ପୋଷାକ ପିନ୍ଧିଥିବା ନଜର ଆସୁଥିବାର ଦେଖି ଲୋକେ ଚକିତ ହୋଇଛନ୍ତି। ମହିଳା ଜଣକ 24 କ୍ୟାରେଟ୍ ସୁନାର ବ୍ଲାଉଜ୍ ପିନ୍ଧିବା ସହ ବେବି ବମ୍ପ୍କୁ ବି ସ୍ବର୍ଣ୍ଣରେ ଛାଉଣୀ କରିଛନ୍ତି। ନୀତା ମୁକେଶ ଅମ୍ବାନୀ କଲଚରାଲ ଇଭେଣ୍ଟରେ ଅନେକ ବଡ଼ ବଡ଼ ଲୋକ ଓ ତାରକାଙ୍କୁ ଦେଖିବାକୁ ମିଳିଥିଲା। ସେ ଇଭେଣ୍ଟରେ ସ୍ୱର୍ଣ୍ଣିମ ପୋଷାକ ପିନ୍ଧି ଦୃଷ୍ଟି ଆକର୍ଷଣ କରିଥିଲେ ଏହି ମହିଳା ଜଣକ। ଏହି ଇଭେଣ୍ଟରେ ବଲିଉଡରୁ ନେଇ ହଲିଉଡ ଏବଂ କଲଚରାଲ ଆର୍ଟିଷ୍ଟମାନଙ୍କୁ ଦେଖିବାକୁ ମିଳିଥିଲା। ତେବେ ସୁନାର ପୋଷାକ ପିନ୍ଧିଥିବା ଏହି ମହିଳା ଜଣକ ହେଉଛନ୍ତି ପ୍ରସିଦ୍ଧ ଅଳଙ୍କାର ଡିଜାଇନର ସୁହାନୀ ପାରେଖ। ତାଙ୍କ ଲୁକ୍ ସମସ୍ତଙ୍କଠାରୁ ବେଶ୍ ଭିନ୍ନ ଥିଲା। ସେ ଏବେ ଗର୍ଭବତୀ ଅଛନ୍ତି ଓ ସୁହାନୀ ନିଜ ଲୁକ୍କୁ ତାଙ୍କର ସୃଜନଶୀଳତା ବ୍ୟବହାର କରି ବେଶ୍ ଆକର୍ଷଣୀୟ କରିପାରିଛନ୍ତି। ସ୍ୱର୍ଣ୍ଣିମ ପୋଷାକରେ ଖୁବ୍ ଷ୍ଟାଇଲିଶ ଅନ୍ଦାଜରେ ସେ ନିଜର ବେବି ବମ୍ପ୍କୁ ପୋଷାକ ତଳେ ଢାଙ୍କିଛନ୍ତି। ଉଲ୍ଲେଖଯୋଗ୍ୟ, ଶୁକ୍ରବାର ରାତିରେ ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ରର ଉଦ୍ଘାଟନ ଅବସରରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବଲିଉଡର ଅନେକ ସେଲିବ୍ରିଟି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ତାରକାଙ୍କ ଅନେକ ଭିଡିଓ ଭାଇରାଲ ହୋଇଥିବା ବେଳେ ନୀତା ଅମ୍ବାନୀଙ୍କ ପ୍ରଦର୍ଶନ ସୋସିଆଲ ମିଡିଆରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। Bureau report, Odisha Voice 24।